ଝଗଡ଼ା ଲାଗ୍ସି।
ଏବେ ଆମେ ବାହାରିଲୁ ମନ୍ଦିର, ତ ଆମେ ରଖିଛି, ମୁଇଁ ଏଇଟା କାଁ କରୁଛେ ବୋଲି ଭାବୁଛେ। ଓହୋ, ଗୁଟେ ପରେ ଗୁଟେ ସର୍ପ୍ରାଇଜ, ଗୁଟେ ପରେ ଗୁଟେ ସର୍ପ୍ରାଇଜ। ଗୋଲ୍ଡର ଦେଖ କି ମୋର ବହିନ ଦେଲା, ଖାଲି ପିନ୍ଧିଦେବ।
Happy marriage.
High, good morning. ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଁ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ସମସ୍ତେ ବଢ଼ିଆରେ ଅଛୁ ଭଗବାନଙ୍କ ଆଶୀର୍ବାଦରୁ। ଆଉ ଆପଣମାନେ ତ ଜାଣିଛନ୍, ଆଉ ପ୍ରତ୍ୟେକ ଦିନ ସକାଳୁ ଆମର ପୂଜା ଘରନୁ ଆମର ଦିନଟା ଷ୍ଟାର୍ଟ ହେସି। ଚାହେ ସେଟା ସାଧା ଦିନ ହଉ କିଛି ସ୍ପେଶାଲ ଦିନ ହଉ, ଯେକୌଣସି ଦିନ ହେଲେ ବି ସକାଳୁ ଆମର ନିତ୍ୟକର୍ମ ସାରିକି, ଘରର ବାସି କାମ ଧନ୍ଦା ସାରିକି, ତାପରେ ଗାଧୁଆ ପାଧୁଆ ସରିଯାଏସି। ଆଉ ତାପରେ ଭଗବାନଙ୍କନୁ ଆଶୀର୍ବାଦ ନେଇକିରି ଆମେ ଦିନଟାକେ ଷ୍ଟାର୍ଟ କରିଦେସୁଁ। ତ ଆଜି ଆମର ଏକ ବହୁତ ହି ସ୍ପେଶାଲ ଦିନଟେ, ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ତ ସ୍ପେଶାଲ ଦିନଟା ବି ଆମର ପୂଜା ଘରନୁ ହିଁ ମୁଇଁ ଆରମ୍ଭ କରିଦେଲିନ। ଆଉ ପୂଜା ବିଧି କରିକିରି ଭଗବାନଙ୍କର ଆଶୀର୍ବାଦ ନେଇକିରି ଆଜିର ଆମର ସ୍ପେଶାଲ ଦିନଟାକେ ବି ଆମେ ଆରମ୍ଭ କରିଦେଉଛୁ। ଆଉ ଆପଣମାନେ ବି ଆପଣମାନଙ୍କର ବ୍ଲେସିଂସ୍ ଆଉ ଭଲ ପାଇବା ସବୁବେଲେ ଏନ୍ତା ଆମର ଉପରେ ରଖିଥାଉନ୍, ଏତ୍କି କହେମି। ତ ଚାଲୁନ୍ ଷ୍ଟାର୍ଟ କର୍ମା, ଆଜିର ପୁରା ଦିନ କେନ୍ତା କଟୁଛେ କାଣା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଁ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ବହୁତ ଖୁସିରେ ବି ଅଛୁ। ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ବ୍ଲେସିଂ ସବୁବେଳେ ଆମର ଉପରେ ରଖିଥାଉ। ଆଉ ଆଜି ତ ଆମ ଲାଗି ଆହୁରି ବହୁତ ସ୍ପେଶାଲ ଦିନଟି, କାହିଁକି ଆଜି ଆମର
ମ୍ୟାରେଜ୍ ଆନିଭର୍ସରୀ।
ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ ଫ୍ରେଣ୍ଡ। ଆଉ ମୁଇଁ ଘରେ ସକାଳୁ ଗାଧା ପାଧା ସାରିକି, ଘରେ ପୂଜା ପୂଜି ନିତ୍ୟକର୍ମ ମୋର ସାରି ଦେଇକିରି ଏବେ ଆମେ ବାହାରିଲୁ ମନ୍ଦିର। ତ ଆମେ ଟିକେ ମନ୍ଦିର ଯିମୁ। ଆଉ ବର୍ଷା ବି ଆସିଛି ଅଛି ତାହେଲେ ସେ, ତ ଆମର ସାଙ୍ଗେ ସେ ଯିବା ମନ୍ଦିର, ଛୁଆମାନଙ୍କୁ ଟିକେ ମୁଣ୍ଡିଆ ମୁଣ୍ଡି ମରେଇକିରି ଆମେ ଦୁଇ ଜଣ ଟିକେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକିରି ଘରକେ ଫେର୍ ଫେରମୁ। ତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ବ୍ଲେସିଂସ୍ ବାଲା ସବୁ କିଛି ବାଧା ବିଘ୍ନ, ଝଡ଼ ଝଞ୍ଝା ଯାହା ବି ଆମର ଜୀବନରେ ଆସିଲା, ଆମେ ବାଧା ବିଘ୍ନକେ କାଟିକିରି ଆଗକେ ବଢ଼ି ପାରମୁ। ତ ମାର ଝଗଡ଼ା ଲାଗୁଥିଲେ ବି ଫେର୍ ପଟି ପାରମୁ, ନାଇଁ କାଁ?
ଆମେ ଟିକେ ଜହ ଝଗଡ଼ା ଲାଗ୍ସି।
ଚାଲୁ, ଆଉ ଏନ୍ତା ଦିନ ମାନେ ସବୁଦିନ ସମାନ ଯିବା, ଝଗଡ଼ା ଝାଟି ବି ହେମୁ, ମାରଧର ବି ଲାଗମୁ, ଗାଲି ଗୁଲମାଲ ବି ହେମୁ, ଆର୍ ହେନ୍ତି ବହୁତ ସାରା ଭଲ ପାଇବା ପ୍ୟାର ରଖିକିରି ଆଗକେ ଆଗକେ ବଢ଼ମୁ। ତ ଚାଲ ଯିମା। ଆଉ ଆଜି ବହୁତ ଶୁଭ ଦିନ, ବହୁତ ଭଲ ଭଲ କଥା ମାନେ ପାଟିରୁ ବାହାରବା କଥା। ତ ଆଜି ଦିନ ଆଶା କରୁଛି ଆମ ଦୁଇଜଣଙ୍କ ଭିତରେ ଟିକେ ମାନେ ଝଗଡ଼ା ଝାଟି ବି କମ୍ ହେବା। ଝଗଡ଼ା ଝାଟି କମ୍ ହେଇଗଲେ ବାକି ଭଲ ପାଇବା ବି କମି ଯାଉଛି। ଝଗଡ଼ା ଝାଟି ବି ହଉଥାଉ, ଭଲ ପାଇବା ବି ବଢୁଥାଉ। ଆପଣଙ୍କ ସ୍ନେହ ଶ୍ରଦ୍ଧା ଲାଗି ସବୁ କିଛି ଆମେ ଯାହା ପ୍ରୋବ୍ଲେମ୍ ହେଲେ ବି ସଲ୍ଭ କରିକି ଆଗକେ ବଢ଼ି ପାରମୁ, ହେନ୍ତା ବ୍ଲେସିଂସ୍ କରୁନ୍। ଆଉ ଚାଲ ଭଗବାନଙ୍କ ପାଖେ ପ୍ରାର୍ଥନା କରିକି ଭଗବାନଙ୍କର ମୁଣ୍ଡିଆ ମାରିକିରି ଆସ୍ମା। ଏବେ ଆମେ ବାହାରିକି ମନ୍ଦିର ଯାଉଛୁ। ଆଉ ଆପଣମାନେ ବହୁତ ମନ୍ଦିର ଯାଉଛୁ, ଡ୍ରେସ୍ କେନ୍ତା ପିନ୍ଧୁଛୁ ବୋଲୁଥିବେ। ଦୁଇ ଦୁଇଟା ଛୁଆ ନଉଛୁ, ସମଲେଇ ବିଲକୁଲ ହାଲି ନୁହେଁ ଫ୍ରେଣ୍ଡ। ତ ତାହେଲେ କିନି ମୁଇଁ ଗୁଟେ ଏଇଟା ଗାଉନଟେ ପିନ୍ଧି ଦେଇଛେ, ଆଉ କମ୍ଫର୍ଟେବଲ୍ ଛୁଆମାନଙ୍କୁ ଯେନ୍ତା ଧରିକି ଯାଇ ଆସି ପାରବି ବୋଲି ଏଇଟା କିନି ଡ୍ରେସଟେ ପିନ୍ଧି ଦେଇଛେ। ଏଇଟା ଆକ୍ଚୁଆଲି ମୋର ବାର୍ଥଡେ ଡ୍ରେସ୍ ଆଣି ଦେଇଥିଲି ଆଜ୍ଞା, ବାକି ମୁଇଁ ସେଟା ଆଜ ମ୍ୟାରେଜ୍ ଆନିଭର୍ସରୀ ପିନ୍ଧଛେ, ଆଉ ଯେନ୍ଟା ମ୍ୟାରେଜ୍ ଆନିଭର୍ସରୀ ଲାଗି ବନା
ଦୁଇ ଲୋକର ବାର୍ଥଡେ ଡ୍ରେସ୍ ଏକେଟା, ମୋର ବାର୍ଥଡେ ଡ୍ରେସ୍ ବି ହେନ୍ତାଟା।
ହଁ, ତ ଏଇଟା ବାର୍ଥଡେ ଡ୍ରେସ୍ ଥିଲା, ବାକି ମୁଇଁ ବାର୍ଥଡେ ନାଇଁ ପିନ୍ଧିନା, ଆନିଭର୍ସରୀରେ ପିନ୍ଧିଛେ। ଆଉ ଆନିଭର୍ସରୀ ଲାଗି ଯେନ୍ ଡ୍ରେସ୍ ଅନା ହେଇଛି ସେଟା ରାତିରେ ମୁଇଁ ପିନ୍ଧମି। ଆଉ ସେଟା ବ୍ଲୁ କଲର୍ ବୋଲେ ମନ୍ଦିର ଗଲେ ଟିକେ ଭଲ୍ ନାଇଁ ଲାଗେ, ତ ସେଟା ଲାଗି ସେଟା ରଖିଦେଇଛେ। ଆଜି ଆନିଭର୍ସରୀ ଦୁଇଟା ବାର୍ଥଡେ ଯେହେତୁ କାହିଁ ନି ଯାଇ ବାହାରକେ, ତ ନୂଆଟା ନାଇଁ ପିନ୍ଧିନ। ଆଉ ଖରା ଦିନରେ ନୂଆଟା କାଣା ସବୁବେଲେ ପିନ୍ଧିବି ବୋଲି। ହଉ, ଯେହେତୁ ମନ୍ଦିର ଯାଉଛେ, ଏଇଟା ଗୋଟେ ନୂଆଟା କାଢ଼ିକି ପିନ୍ଧିଛେ ଗାଉନଟେ। ତ ଆନିଭର୍ସରୀ ଯଦି ଯେତେବେଲେ ସେଲିବ୍ରେଟ୍ କରମୁ ବେଲେ ଫେର୍ ଆଉ ଗୋଟେ ଡ୍ରେସ୍ ଚେଞ୍ଜ ବି କରିବା। ତ ଦେଖୁଥାନ୍ ଭିଡ଼ିଓ ଆଗକେ ଆଗକେ, ପୁରା ଦିନ କେନ୍ତା କଟୁଛେ କାଣା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଯାଉ ଯିମା ମନ୍ଦିରରୁ ମହାପ୍ରଭୁଙ୍କର ଦର୍ଶନ କରିକରି ଭଗବାନଙ୍କର ଆଶୀର୍ବାଦ ନେଇକରି ଆସ୍ମା। ତ ଚାଲୁ ଯିମା। ଆଉ କେନ୍ତା ଲାଗୁଛି ମୋ ନୂଆ ଡ୍ରେସ୍ ଟିକେ ବି କମେଣ୍ଟ କରିଦେବେ, ବହୁତ ଖୁସି ଲାଗିଯିବ। ଆନିଭର୍ସରୀରେ ଆଉ ଟିକେ ଖୁସି ଖୁସି ହେଇଯିବ। କେନ୍ତା ଲାଗୁଛି? ଫାର୍ଷ୍ଟ କମେଣ୍ଟ କର।
Happy anniversary.
Thank you.
ନାନୀ ଆଣ୍ଡ ଜିଜୁ। ଜିଜୁକେ କହିଦେବ ତଲକେ ଯିବ, ମୁଇଁ ଆନି ଯାଏନା।
ଆସିଲେ କହିବ। ଏଇଟା ଆମର ରାନୁ ଠିଆ ହେଇছে, ଏଇଟା ଘରେ ରହିଲା। ଆମେ ଚାଲୁ ଏବେ ତ। ବାଏ, ଆସୁଛୁ। ଗୁଟେ ଗାଡ଼ିରେ ଲଦିଲୁ, ତାକେ ନଉଛନ୍।
ଏଟା ହଉଛି ଆମର ବୋଲେରୋ।
ବୋଲେରୋ ନି ଆନୁ, ଆନଲେ କାର ଗାଡ଼ି ଆନମା। ଭଗବାନ ଆମର ୱିଶ୍ ପୁରା କରୁ। ମନ୍ଦିର ଯାଉଛୁ ଆମେ ଭାବୁଛୁ ଦୁଇ ଜଣ। ଆଗେ ଦୁଇ ବଇছে, ଇଆଡ଼େ ବାବୁ ଏଟା ଠିଆ ହେଇଛନ୍। ବାବୁ, ଇଆଡ଼େ ଦେଖ ବେଟା। ଦେଖ ବୋଲେ ଦେଖୁଛନ୍। ଇଆଡ଼େ ବର୍ଷା ଏଟା। ଆଉ ଚାଲୁ ଆମେ ମନ୍ଦିର, ଚାଲୁ ମନ୍ଦିର ଦର୍ଶନ କରି ଭଗବାନଙ୍କର ଆଶୀର୍ବାଦ ପୁରା ହେମା। ଆଉ ଆସିଗଲୁ ମନ୍ଦିର ନିକେ।
ରାଧେ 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 ରାଧେ।
ମ୍ୟାରେଜ୍ ଲାଇଫ୍ଟା କିନି ଏତେ ବି ସିମ୍ପଲ୍ ନାଇଁ ସେ, ମ୍ୟାରେଜ୍ ଲାଇଫ୍ ବହୁତ ଡିଫିକଲ୍ଟ। ଆଉ ଜୀବନ ସାଥୀ ଯଦି ସେନ୍ତା ଭଲ୍ ମିଲିଗଲେ କିନି ତ ଜୀବନଟା ସୁରୁଖୁରୁରେ କଟିଯାଏସି। ବାକି ଯଦି ଜୀବନ ସାଥୀ ନିଜର ଠିକ୍ ନି ହେଲେ କିନି, ନିଜର ଜୀବନ ସାଥୀ ଯଦି ନିଜର ମନର କଥା ବୁଝି ନାଇଁ ପାରିଲେ, ତ ଜୀବନଟା ପୁରା ନର୍କ। ଆଉ ସବୁଥିରୁ ବଡ଼ କଥା ହଉଛି ଭଗବାନଙ୍କର ଆଶୀର୍ବାଦ ଆଉ ବଡ଼ମାନଙ୍କର ବ୍ଲେସିଂ ଯଦି ଜଣଙ୍କର ଉପରେ ନାଇଁ ରହିଲା କିନି, ତ କେତେବେଲେ ବି ସେ ଉପରକେ ଉଠି ନାଇଁ ପାରେ। ମାନେ ସିଧାସଳଖ କହିବାର୍କେ ଗଲା କି ତାର୍ ଜୀବନ ଜୀବନ କୁହା ନାଇଁ ଯାଏ। ଆଉ ଯଦି ଭଗବାନଙ୍କର ଆଶୀର୍ବାଦ ବି ଅଛି, ତ ବାକି ଲୋକଙ୍କର କିଛି ଡରବାର୍ ନାଇଁ ଥାଏ। ଆଉ ଯଦି ଜୀବନ ସାଥୀ ଗୋଟେ ଭଲ୍ ମିଲି ଯାଉଛନ୍ କିନି, ତ ବିବାହିତ ଜୀବନଟା କେତେବେଳେ ମାନେ କଟିଯିବା ଯେ କିନି ଜଣା ନାଇଁ ପଡ଼େ। କିନ୍ତୁ ଯଦି ନିଜର ଜୀବନ ସାଥୀ, ବାକି ଲୋକର କଥା ମୁଇଁ କହି ନାଇଁ ପାରେ, କିନ୍ତୁ ବିହା ହେଲା ପରେ କିନି ଯଦି ନିଜର ଜୀବନ ସାଥୀଟା ଯଦି ଭଲ୍ ନି ମିଲୁଛନ୍ କିନି, ଜୀବନଟା ପୁରା ବର୍ବାଦ ଭଳିଆ ଲାଗ୍ସି। ଆଉ ବହୁତ କିଛି ସେନ୍ତା ହେଇକରି ମାନେ ଜୀବନଟା ବର୍ବାଦ ମାନେ ବି ହେଇଯାଉଛି। ଆଉ ବହୁତ ଗୁଡ଼ାଏ ମାନେ ବିହା ତ ହେଇ ଦଉଛନ୍, କିନ୍ତୁ ବିହା ଲାଇଫ୍କେ କେତେ ଜଣ ନିଭେଇ ପାରୁଛନ୍? ବହୁତ କମ୍ ଜଣ ନିଜ ନିଜର ଭିତରେ ବୁଝାମଣା ବୁଝାମଣାରେ ରହିକରି ମାନେ ନିଜର ବିବାହିତ ଜୀବନଟା କିନି ସୁଖମୟ ଦାମ୍ପତ୍ୟ ଜୀବନରେ କିନି କଟେଇ ପାରସନ୍। ବିହା ଲାଇଫ୍ଟା କିନି ଆକ୍ଚୁଆଲି କମ୍ପ୍ରମାଇଜ୍ ଜୀବନ ଏ। ଯଦି କିଛି କିଛି କମ୍ପ୍ରମାଇଜ୍ ହେଇଯାଉଛେ, ତ ସବୁ କିଛି ସଲ୍ଭ ହେଇଯାଏସି। କିନ୍ତୁ ଯଦି କମ୍ପ୍ରମାଇଜ୍ ଯେନେ ନି ହେଲା, ଜଣେ ଜଣକେ ଯଦି ବୁଝବାର୍ ଲାଗି ଚେଷ୍ଟା କଲେ, ଖାସ୍ କରି ହଜବେଣ୍ଡ ୱାଇଫ୍ ଭିତରେ, ଦୁଇ ଫ୍ୟାମିଲି ଭିତରେ ଯଦି ବୁଝାମଣା ଠିକ୍ ନି ରହେଲା କିନି, ତ ବିବାହିତ ଜୀବନଟା ବହୁତ ହି ଖରାପ କଟ୍ସି ଫ୍ରେଣ୍ଡ। ଆଉ ସେନା କିନି ବିବାହିତ ଜୀବନ ବିଲକୁଲ ବି ସେଫ୍ ନି ରହେ, ଆଉ ଭାଙ୍ଗି ଏକା ଯିବାର ଚାନ୍ସ ଥିସି, ଭାଙ୍ଗି ବି ଯାଏସି। ଆମର୍ ଲାଇଫ୍ର କଥା ମୁଇଁ ମୋର୍ ଏକ୍ସପିରିଏନ୍ସରୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଜି ଯାହା ବି ସେୟାର କରମି, ମୁଇଁ ମୋର୍ ଏକ୍ସପିରିଏନ୍ସରୁ ସେୟାର କରମି। ଆକ୍ଚୁଆଲି ବିବାହିତ ଜୀବନଟା କିନି ଏତେ ସହଜ ନାଇଁ, ସେ ବହୁତ ଡିଫିକଲ୍ଟ। ଆଉ ବହୁତ କିଛି ଝଡ଼ ଝଞ୍ଜା ଆଏସି, ବହୁତ କିଛି ମାନେ ଏନ୍ତା କିଛି ସିଚୁଏସନ୍ ଆଏସି ଯେନ୍ଟାକି ବୁଝି ନି ହୁଏ କି କାଣା କର୍ମି। ବାକି କିନି ସେନେ ଯଦି ନିଜର ଜୀବନ ସାଥୀ ନିଜକେ ସାଥ ଦେଇ ଦଉଛେ କିନି, ତାହେଲେ ତ ବହୁତ ଇଜି ହେଇଯାଏସି ସବୁ ଜିନିଷ କରବାର୍ ଲାଗି। ବାକି ଯଦି ନିଜର ଜୀବନ ସାଥୀ ହିଁ ନିଜକେ ଯଦି ସପୋର୍ଟ ନି କଲେ, କିମ୍ବା ନିଜର ଯଦି ଶାଶୁଘର ଫ୍ୟାମିଲି ଯଦି ନିଜକେ ସପୋର୍ଟ ନି କଲେ କି, ସେନେ ବିଲକୁଲ ବି କିଛି କରି ନି ହୁଏ କି କିଛି କହି ନି ହୁଏ। ଆଉ ପ୍ରତ୍ୟେକ ଜାଗାରେ କିନି ଗୋଟେ ଝିଅ ଲାଗି ତ ବହୁତ ହି ଚ୍ୟାଲେଞ୍ଜ ଥିସି ବିବାହିତ ଜୀବନ ବଞ୍ଚବାର୍ ଲାଗି। କାହିଁ ବେଲେ ଗୋଟେ ଝିଅକେ ହିଁ ସବୁନେ ପ୍ରାୟ ଟାଇମ୍ ସାକ୍ରିଫାଇସ୍ କରବାର୍ ପଡ଼୍ସି। ମୋର୍ ଜାଗାରେ କିନ୍ତୁ ସେଟା ନି ହେଇ କେବେ ବି। କାହିଁ ବେଲେ ମୁଇଁ ମୋର୍ ଜୀବନ ସାଥୀ ବହୁତ ଭଲ ପାଇଛେଁ, ଯେନ୍ଟାକି ଭଗବାନଙ୍କୁ ମୁଇଁ ଯେନ୍ତା ମାଗିଥିଲି, ସେ ମୋର୍ ମନ ଜାନିକରି ମତେ ଦେଇଛନ୍। ସେ ସବୁବେଲେ ମୋର୍ ସୁଖ ଦୁଃଖ, ମୋର୍ ଭଲ୍ ମନ୍ଦ ସବୁ ଜାଗାରେ କିନି ସେ ମତେ ବହୁତ ସପୋର୍ଟ କରସନ୍। ଆଉ ସେଟାର୍ ଲାଗି ବୋଲିକି ମୁଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ବାକି କିନି ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ମୁଇଁ ଦେଖିଛେଁ, ଆଉ ଝିଅମାନଙ୍କୁ ଟିକେ ବହୁତ ସାକ୍ରିଫାଇସ୍ କରବାର୍ ପଡ଼୍ସି। କେନ୍ ଜାଗାରେ କେନ୍ କଥା କହିବେ, କେନ୍ ଜାଗାରେ ନାଇଁ, କେନ୍ ଜାଗାକେ ଯିବେ, କେନ୍ ଜାଗାକେ ନାଇଁ, ବହୁତ କିଛି ଥିସି, ଯେନ୍ଟାକି କିନି ମୋର୍ ଜାଗାରେ ମତେ ଟିକେ ଡିଫିକଲ୍ଟ ଲାଗ୍ସି। କାହିଁ ବେଲେ କିନି ମତେ ବତାବାର୍ ଲାଗି, କହବାର୍ ଲାଗି କେହି ନି ନ ଘରେ। ଶାଶୁ ମାଟେ ଥିଲେ କିମ୍ବା ଘରେ ଆଉ ଯଦି କିଏ ଫ୍ୟାମିଲି ମେମ୍ବର ଥିଲେ, ଏଇଟା କରବାର୍ କଥା, ସେଟା କରବାର୍ କଥା, ଏନ୍କେ ଏଇଟା କର, ସେଟା କର, ମାନେ ଜଣେ ବଡ଼କୁ ଥିଲେ କି କିଛି ଗୋଟେ ଆଡ଼ଭାଇସ୍ ଦଉଥିଲେ କିନି ବହୁତ ହି ଖୁସ୍ ଲାଗ୍ସି, ଗୋଟେ ସାଟିସ୍ଫାଏ ଲାଗ୍ସି ନିଜ ଜୀବନରେ କି ହଁ ନାଇଁ, ମୋର୍ ଉପରେ ବି ଜଣେ ଅଛନ୍ କିଏ କି ମତେ ରୋକଠୋକ୍ କରବାର୍ ଲାଗି ଅଛନ୍ କି ମତେ କିଛି କହବାର୍ ଲାଗି ଅଛନ୍ କି ମତେ ବତାବାର୍ ଲାଗି ଅଛନ୍ ବୋଲି ଗୋଟେ ସାଟିସ୍ଫାଏ ଲାଗ୍ସି। କିନ୍ତୁ ଆମର୍ ଦୁଇ ଲୋକର୍ ଜୀବନରେ ସେ ଜିନିଷ ନାଇଁ। ଆମେ ଦୁଇ ଜଣ ହିଁ ପ୍ରତ୍ୟେକ ଜିନିଷ ଡିସିଜନ୍ ନେସୁଁ, ଭଲ୍ ମନ୍ଦ ଆମେ ବହୁତ ଥର ଦୁଇ ଜଣ କଥାବାର୍ତ୍ତା ହେଇକିରି ଗୋଟେ ଡିସିଜନ୍ ଆମେ ନେସୁଁ। ଆଉ ସେଥିର୍ ଲାଗି କିନି ଆମେ ଦୁଇ ଲୋକ ବହୁତ ଝଗଡ଼ା ଝାଟି ବି ବହୁତ ଟାଇମ୍ରେ ହେଇଯାଏସି। ମାନେ ଏଇ 12 ବର୍ଷରେ କିନି ବହୁତ କିଛି ଆମର୍ ଲାଇଫ୍ରେ ବି କଥାବାର୍ତ୍ତା କଟାକଟି ଆଉ ବହୁତ କିଛି ଝଡ଼ ଝଞ୍ଜା ଦେଇକିରି ଆମେ ଆମର୍ ଜୀବନରେ ବି ଆଗକେ ବଢ଼ି ଚାଲିଛୁଁ। ଫିର୍ ବି ଆମର୍ ଦୁଇ ଲୋକ ଭିତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଆଉ ଭଗବାନଙ୍କର ଆଶୀର୍ବାଦ, ବଡ଼ ଲୋକଙ୍କର ସପୋର୍ଟ, ଭଲ ପାଇବା ସବୁ କିଛି ରହିଛେ। ମୋର୍ ମା ଘର ପାଲେ ତ ଆପଣମାନେ ଜାଣିଛନ୍, ମୋର୍ ବାପା ମା ଆମର୍ ଲାଗି ବହୁତ କିଛି, ମାନେ ଆମର୍ ଦୁଇ ଲୋକ ଭିତରେ ଝଗଡ଼ା ଝାଟିଟେ ହେମୁ କି ଜାଣା ବୋଲେ ବି ଯଦି ଯେନ୍ଟା ବୁଝି ନି ପାରମୁ କି ଜାଣା, ସାଙ୍ଗେ ସାଙ୍ଗେ ମା ବାପାକେ ପଚରାଲେ ବି, ଆମର ବଡ଼ ହେଇକିରି ବୋଲେ ମା ବାପା ଅଛନ୍। ମା ଘର ପାଲର୍ କଥା ଜାଣା ବି ମା ଘରକେ ପଚରାଇ ଦେଲେ ମା ବାପା ମତେ ସାଙ୍ଗେ ସାଙ୍ଗେ ସେଥିର ମାନେ ସଲ୍ୟୁସନ୍ଟା ବତେଇ ଦେସନ୍ କି କହିଦେସନ୍। ତ ସେଥିର ଲାଗି ତ ଟେନସନ୍ ଥାଏ। କିନ୍ତୁ ଶାଶୁଘର ପାଲର୍ କିଛି ବି ଯଦି ମାନେ ସେନ୍ତା କିଛି କଥା ହେଲା କିନି, ତ ଆମକେ ଦୁହି ଲୋକକୁ ହିଁ ଡିସିଜନ୍ ନେବାର୍ ପଡ଼୍ସି। ତ ଦୁହି ଲୋକ ବହୁତ ଡିଫିକଲ୍ଟ ସିଚୁଏସନ୍ ଦେଇକିରି ବି ଆମେ ଆଗକେ ବଢ଼ି ଚାଲିଛୁଁ। ଫିର୍ ବି କିନି ମାନେ ଦୁଇ ଦୁଇ ଲୋକ ମାନେ ଅଣ୍ଡରଷ୍ଟାଣ୍ଡିଂ ରଖିକରି, ଦୁଇ ଦୁଇ ଲୋକ ବୁଝାମଣା ହେଇକିରି ଆମେ ଆମର୍ ଜୀବନରେ ଆଗକେ ବଢ଼ି ଚାଲିଛୁଁ। ସେଥିର୍ଲାଗି ସବୁବେଲେ ମୁଇଁ ଗୁଟେ ଜିନିଷ୍ ଭାବସିଁ କି ଯିଏ ଆମର୍ ସାଙ୍ଗେ ଥାଉ କି ନି ଥାଉ, ଭଗବାନ ସବୁବେଲେ ଆମର୍ ସାଙ୍ଗେ ଥାଉନ୍, ବଡ଼ମାନଙ୍କର ଆଶୀର୍ବାଦ ସବୁବେଲେ ଆମର୍ ପାଖେ ଥାଉ, ଆଉ ଛୋଟମାନଙ୍କର ସ୍ନେହ ଶ୍ରଦ୍ଧା ସବୁବେଲେ ଆମର୍ ସାଙ୍ଗେ ଥାଉ। ଏଇ ଗୋଟେ ଜିନିଷ୍ ସବୁବେଲେ ମୁଇଁ ଭାବୁଥିସି ଆଉ ଭଗବାନଙ୍କର ପାଖେ ବି ମାଗୁଥିସି, ଆଉ ଯେନ୍ଟାକି ଭଗବାନ ମତେ ଦେଇଛନ୍ ବି। ଆଉ ମୋର୍ ଭାଇ ଭଉଣୀ, ମୋର୍ ପୁରା ଫ୍ୟାମିଲି ଆମକୁ ଏତେ ଭଲ ପାଇବାର୍ ଦେସନ୍ ଯେ କିଛିର ମୁଇଁ ତାର୍ମାନେ ମତେ କେବେ ବି କିନି ଏକଲା ଫିଲ୍ ନି ହୁଏ କି ମୁଇଁ ଏକଲା ଘରେ ବଞ୍ଚୁଛେଁ ବୋଲେ ମତେ କେବେ ବି ନି ଲାଗେ। ଦେଖୁଛ?
Thank you, thank you.
ରଖିଛି, ମୁଇଁ ଏଇଟା କାଁ କରୁଛେ ବୋଲି ଭାବୁଛେ। ଆସ, ଆସ।
ଠିଆ, ଠିଆ, ଆସ। Welcome to our home. ଆଉ ଜଲ୍ଦି ଟିକେ ପଲେଇ ଆଇଲା, ଟିକେ ପ୍ଲାନିଂ କରୁଛୁ। ଦିଦି, ଧର ତ ଦିଦି।
କାଁ କରବା?
କରିବା ଠିଆ
ଗୋଡ଼ ନେଇ ଦଉନ। ହାତିଆ ଗୋଡ଼। ଗିଫ୍ଟ ଆଣିଛ?
ଗିଫ୍ଟ କାଁ ଦରକାର?
ଗିଫ୍ଟ ଏତେ ଶୋଭା ପାଉଛ ଗୋଡ଼ ଦେଇକିରି ଶାଲି।
ଭଲ କରି ଦଉ, ଭଲ କରି ଦଉ। ଆଉ ଟିକେ ଆଙ୍ଗୁଠି ଆଡ଼େ ପାନି ନେଇଗଲା।
ଚା କରୁଛେ ଖରା ଖରା କାହା ଲାଗୁଛେ।
ୟା ମିମି ଇଆଡ଼ା।
ଚା ପାନି।
ଇଆଡ଼ା।
Thank you.
ବଢ଼ିଆ ସେ ଅଂଶୁ welcome କରୁ। ଲାଗୁଛି ଆଜି ଆମର ଫିର୍ ଘରକେ ଗୃହ ପ୍ରବେଶ ହଉଛି ଭଳିଆ। କହ।
କେତେ ପାର ଚନ୍ଦନ ଲଗାମା କି?
ମଙ୍ଗଳସୂତ୍ର ଟିକେ ରଖିଛି ତ ଦେଖୁଛ। ତମେ ଟିକେ ସୁନ୍ଦର ଲଗେଇ ଦିଅ।
ଲଗାବି।
ମନ୍ଦିର ଯାଇଛ ନା।
ବାରମାସୀ।
Thank you, thank you.
ଘର ଭିତରେ ଯାଉ ଖରାରେ ଝିଲମିଲେ ଗନି। ଭଗବାନ ମଙ୍ଗଳ
ଖୁସ ରହ, ଭଗବାନ ତ ସବୁବେଳେ ମଙ୍ଗଳ କରୁନ୍। તે ଆମର ଲାଗି ଯେତେ ଚିନ୍ତା କରୁଛୁ, ତୋର ଲାଗି ଏତେ ଚିନ୍ତା କରବାର ଲାଗି ଲୋକ ଥାଉ।
ସବୁବେଳେ ମାଲ ଲାଗୁଥା।
ଖୁସ ରହ। ତୁଇ ମାର ନି ଲାଗଲେ ତ ଦୁଇକେ ଭଲ ବି ନି ଲାଗେ।
ଆସ ଆସ, ଭିତରକେ ଆସ। Welcome.
ଚାଲ ଚାଲ, ଜଲ୍ଦି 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 ଚାଲ, ଜଲ୍ଦି ଜଲ୍ଦି, ରଥ ଆସିବ।
ଅଳତା ପାହାନି ହେଲେ ବି ଦେଖ ଟିକେ କାଁ ପାହା ପକେଇ ପକେଇ ଆନୁ ନଦୀ ଦେଖ।
ନାଇଁ ନାଇଁ, ସେଟା କଲକତା ଅଛି।
ନାଇଁ।
ପୁରା ପାହାଚନା ପଡ଼ି ପଡ଼ି ଲାଗିନି। ଏ ବାହୋ, ଗୁଟେ ପରେ ଗୁଟେ ସର୍ପ୍ରାଇଜ, ଗୁଟେ ପରେ ଗୁଟେ ସର୍ପ୍ରାଇଜ। କେତେ କ୍ୟୁଟ୍ ପୁରା ଅଛି ଦେଖ। ବଢ଼ିଆ ରୋଜ ଦେଇକି, ଚକୋଲେଟ୍ ଦେଇକି କେକ୍ କେତେ ରେଡି କରିଛେ। ଆମେ ମନ୍ଦିର ଟିକେ ଟାଇମ୍ ଗଲା ଯେ ଏତେ।
ପିନ୍ଧି ଦେ ନାନୀ କି ଚୁଡ଼ି ଆଉ
ସିନ୍ଦୁର ଟିକେ ଲଗାବି ସେ ବି ଆଗ। ଅଟକ ଅଟକ ଅଟକ। କୋନ ହାତେ ଦେସି। ଡ୍ରେସ୍ ପିନ୍ଧିଥିଲେ ବି ତ ରିଚୁଆଲ୍ସ ରିଚୁଆଲ୍ସ। ଭଗବାନ ସବୁବେଳେ ଏନ୍ତା ଆୟୁଷ ଲକ୍ଷ୍ମୀ ସୌଭାଗ୍ୟବତୀ ରଖିଥାଉ। ତମକୁ ମୋର ଆୟୁଷ ବି ଲାଗିଦଉ। ଗୋଲ୍ଡର କହ କି ମୋର ବହିନ ଦେଲା, ଖାଲି ପିନ୍ଧିଦବ। ଗୋଲ୍ଡରଟା ଗୋଟେ ଆଣିକି ପିନ୍ଧାବ ବୋଲେ।
ଆରେ ଭୋଗ ନିଅ। ଭୋଗ ଖୁଆଇ
ଭୋଗ ଲଗେଇ ଦେବା। ରାନୁ ଗାଧେଇକି ଦେଖୁଛ, ଆମ ଲାଗି ପ୍ରାର୍ଥନା କରୁଛି ଭଗବାନଙ୍କ ନା। ହଁ,
ଧର ବେଟା, ତମେ ମାନେ ଭୋଗ ଧର, ଆଁ କର।
ଯା। କାଣା ଅଛି ତୋର?
ଏନେ ତ କେକ୍ ବି କାଟିଦେମୁ।
ଏଟା କହ, ଆବାର ଖାଇବ।
Happy marriage anniversary.
ତମେ ଏଟା କେନ୍ତା କରବ ଝୁଆ କେକ୍ ଛୋଟଟା ଧରିକି ଟିକେ କାଟିବା ପଡ଼ବା। ବାକି ଛୋଟ ହେଲେ ବି ବଢ଼ିଆ ଲାଗ୍ସି।
ଦଉଛେଁ, ଦଉଛେଁ।
ଧର ଏଟା, ମା। ସେ ଖାଲି କାଟବେ। ବୁଝ, ଧର।
ଆ କର ମିମି।
ହଁ, ତମେ କୁରକୁରେ ଖାଉଛ, ଟିକେ। ହଁ।
Chocolate, chocolate.
Tasty ବନେଇଛୁ।
ଟେଷ୍ଟି ଗୋଟେ ବନାତେ ବନାବୁ ଆରୁ। ଏଇ କେକ୍ ମାନେ ମତେ ବହୁତ ଭଲ ଲାଗ୍ସି, ନୂଆ କେକ୍ର। ପେଟ ବହୁତ ଭଲ ଲାଗ୍ସି ମତେ, ହେଲ୍ଦି ବି।
ଖାଇଲୁ?
ବୁଦାବତୀ ମାନେ ଏଇ ଦୀପଟା ରଖିଦେବ, ଚାଲ।
ମାନେ ଶାଶୁ ଘରେ ବି ମୁଇଁ ଏକଲା ରହୁଛେଁ ବୋଲି ମତେ କେବେ ଫିଲ୍ ନି ହୁଏ। କାଏଁ ବୋଇଲେ ସବୁବେଲେ ମୋର୍ ଭାଇ ଭଉଣୀ ମୋର୍ ସାଙ୍ଗେ ଅଛନ୍, ସବୁଥିରେ ମତେ ସପୋର୍ଟ ବି କରୁଛନ୍। ତା ସାଙ୍ଗେ ମୋର୍ ହଜବେଣ୍ଡ ବି ମତେ ଶାଶୁ ଘର ଫାଲର୍ ଆଡ଼ୁ ସବୁ କିଛି ଯାହା ହେଲେ ବି ସେ ସପୋର୍ଟ କରସନ୍। ମୋର୍ ସିଚୁଏସନ୍ରେ ଯାହା ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେମି କି ସେ ମୋର୍ ପାଖରେ କିନ୍ତୁ ସବୁ କିଛି ଆଭେଲେବୁଲ୍ କରିଦେଇଛନ୍, ଯେନ୍ଟାକି ବହୁତ ଗୋଟେ ଭଲ୍ ହଜବେଣ୍ଡ ଦେଇଛନ୍। ତା ସାଙ୍ଗେ ଗୋଟେ ମୋର୍ ମା ଘର ଫାଲେ ମତେ ବହୁତ ଭଲ୍ ଫ୍ୟାମିଲି ପରିବାର ଦେଇଛନ୍। ଆଉ ଶାଶୁ ଘର ବି ରିଲେଟିଭ୍, ବାକି ଯାହା ଫ୍ୟାମିଲି ମେମ୍ବର୍ସ ମାନେ ବି ଅଛନ୍, ସମସ୍ତଙ୍କର ଭଲ ପାଇବା ସ୍ନେହ ମୋର୍ ଉପରେ ଅଛି ବୋଲି ମତେ ଲାଗ୍ସି। ଆଉ କେବେ କିଛି ମୋର୍ ଆଡ଼ୁ କିଛି କମ୍ପ୍ଲେନ୍ ବି ନାଇଁନ। କଥାରେ ଅଛି ନା, ଘର କରିଥିଲେ ପଥର ପଡ଼ିଲେ ସହି। ତ ଘରଟେ କରୁଛୁ ମାନେ ପଥରଟେ ବି ପଡ଼ବା, କିନ୍ତୁ ସେ ପଥରର ମାଡ଼କେ ସହବାର ଶକ୍ତି ବି ଥିବାର କଥା, ଯେନ୍ଟାକି ଭଗବାନ ଆମକୁ ଦୁଇ ଜଣଙ୍କୁ ଦେଇଛନ୍। ଆଉ ଯେନ୍ଟା ବି ମୋର୍ ଦ୍ୱାରା ଯଦି ଭୁଲ ଭଟକା ହେଇଯାଇଛି କିଛି ବି, ମୁଇଁ ଯଦି ମାନେ ଭୁଲ ଡିସିଜନ୍ ନେଲେ ବି, ବଡ଼ ହେଇକିରି ମୋର୍ ହଜବେଣ୍ଡ ମୋତେ ବହୁତ ବୁଝାସନ୍ ଆଉ ବୁଝେଇ ସୁଝେଇକିରି ବାଟକେ ବି ଆନସନ୍। ଆଉ ଦୁଇ ଜଣ ଏନ୍ତା ବୁଝାମଣା ହେଇକିରି ଆମେ ଡିସିଜନ୍ ନେଇ ପାରସୁଁ। ତାଙ୍କର ଉପରେ ମୋର୍ ବିଶ୍ୱାସ ଭରସା ସେତ୍କି ଅଛି। ତ ଆମେ ଦୁଇ ଜଣ ତାହିଁ ଲାଗି କିନି ଅଣ୍ଡରଷ୍ଟାଣ୍ଡିଂ ରଖିକରି ଆମର୍ ଜୀବନର ଗତିପଥରେ ଆମେ ଆଗକେ ବଢ଼ି ଚାଲିଛୁଁ। ଆଉ 12 ବରଷ ଏନ୍ତା ହିଁ କଟି ବି ଗଲାନ। ଆଗକେ ବି ଆଶା ଅଛି, ଭରସା ଅଛି, ବିଶ୍ୱାସ ଅଛି, ଏନ୍ତାକରି ଭଗବାନ ଆମର୍ ସଂସାରର ରଥକେ ଆଗକେ ଗଡ଼ାବେ। ଆଉ ସବୁବେଲେ ଖାଲି ମୁଇଁ ଗୁଟେ ନ କଥା ଭଗବାନଙ୍କୁ ମାଗ୍ସି, ଭଗବାନ ଆଉ ସବୁବେଲେ ତମର ଆଶୀର୍ବାଦଟା ଆମର୍ ଉପରେ ନିହାତି ରଖିଥିବ, ସବୁବେଲେ ତମର ସୁଦୃଷ୍ଟି ଚାହିଁଥିବ, ଆଉ ତମର ବ୍ଲେସିଂ ଆଶୀର୍ବାଦ ହେଲେ ପ୍ରଭୁ ଆର୍ କିଛି ବି ଆମକୁ ଦରକାର ନାଇଁନ। ଆମର୍ ସଂସାରକେ ତମେ ସବୁବେଲେ ଖାଲି ସୁଖ ଶାନ୍ତିରେ ଏନ୍ତା ନଉଥିବ, ଏନ୍ତା ସବୁ ମାଗ୍ସି। ଆଉ 12 ବର୍ଷ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାନ, ଭାବଲା ବେଲକେ କିନି ମତେ ଏବେ ବି ବିଲିଭ୍ ନାଇଁ ଲାଗେ। ଆଉ ଏଇ 12 ବରଷ ଭିତରେ କେତେ ଝଡ଼ ଝଞ୍ଝା ଦେଇକି ଯାଇଛୁ ଆମେ, ମାନେ ଆମେ ହିଁ ଜାନିଛୁ। ଏନ୍ତା ନି ଯେ ଆମେ ଦୁଇ ଜଣ କିନି ବହୁତ ସୁଖ ଶାନ୍ତିରେ ଖାଲି ହସି ଖୁସିରେ ବଞ୍ଚିଛୁଁ। ତ ଏ ଭିତରେ କିନି 12 ବରଷ ଭିତରେ ବହୁତ ଗୁଡ଼ାଏ ଆମର ଭିତରେ ବି ଝମେଲା ଝାଟି, ଝଗଡ଼ା ଝଞ୍ଝା ଦେଇକିରି ବହୁତ କିଛି ମାନେ ଡିଫିକଲ୍ଟ ସିଚୁଏସନ୍ ଦେଇକିରି ବି ଆମେ ବାହାରିଛୁଁ। ଏଇନେ ମୁଇଁ ଆଜି ଗୋଟେ କଥା ବି କହିନେମି। ଆଉ 12 ବରଷ ଭିତରେ ଏନ୍ତା ନି ଯେ ସେ ମୋତେ କିଛି କଟୁ କଥା ନେଇ କହି କି ମୁଇଁ ତାଙ୍କୁ କେନ୍ କଟୁ କଥାଟେ ନି କହିଥିମି। ଦୁହେଁ ଦୁହେଁ ଲୋକ ବହୁତ କିଛି କଥା କଟାକଟି, ବହୁତ କିଛି, ସେ ବି କେତେବେଳେ ମୋର୍ ମନରେ ଦୁଃଖ ଦେଇ ଦେଇଥିବେ କି ମୁଇଁ ବି ତାଙ୍କୁ ମୋର୍ ଆଡ଼ୁ କେତେବେଳେ କେନ୍ କଥା ତାଙ୍କୁ ଦୁଃଖ ବି ଦେଇ ଦେଇଥିମି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଇଁ ମୋର୍ ହଜବେଣ୍ଡକୁ ବି କିନି ଏନୁ ସରି କହି ନଉଛେଁ। ଆଉ ସରି ହଉ, ଆଉ ଯଦି ବି କିଛି 12 ବରଷ ଭିତରେ କିଛି ବି ତମର ମନରେ ଦୁଃଖ ଦେଇଛେଁ, କଷ୍ଟ ଦେଇଛେଁ ବୋଲେ ମୋତେ କ୍ଷମା କରିଦେବ। ଆଉ ଆଗକେ ଏନ୍ତା ତମେ ବଡ଼ ହେଇକି ତ ଅଛ, ଯାହା ବି ମୋର୍ ଭୁଲ ଭଟକା ହେଲା ତମେ ମୋତେ ମୋର୍ ସବୁ ଭୁଲ କଥା ମାନେ କିନି କହିଦେବ। ଆଉ ଏନ୍ତା ନି କହେବା କଥା, ସେନ୍ତା ନି କହେବା କଥା, ମୋତେ ଟିକେ ବୁଝେଇକିରି କହିକିରି, ମାନେ ମୋର୍ ହାତ ଧରିଛ ମାନେ ସବୁଦିନ ଲାଗି ମୋର୍ ହାତ ଧରିଥିବ। ସବୁବେଲେ ଆମର ଦୁଇ ଜଣଙ୍କର ଏନ୍ତା ଅଣ୍ଡରଷ୍ଟାଣ୍ଡିଂ ରଖିକିରି ଆମର୍ ପୁଅଟାକେ କେନ୍ତା କରି ଆମେ ଆଗକେ ଭଲ୍ ମଣିଷଟେ ବାହାର କରିପାରମା, ସେ ଚିନ୍ତା କରିକିରି ଆମେ ଆମର୍ ମ୍ୟାରେଜ୍ ଲାଇଫ୍କେ ଆଗକେ ବଢ଼ାମା, ସେ ଚିନ୍ତା କର୍ମା ଦୁଇ ଜଣ। ଯଦି ବି କିଛି ଭୁଲ ଭଟକା ହେଇଯିବା, ମତେ ମାଫ କରିଦେବ। ଆଉ ଆଗକେ ଆଗକେ ବୁଝେଇ ବୁଝେଇ ଯେନ୍ତା 12 ବରଷ ତକ୍ ଆମର୍ ସାଙ୍ଗେ ହାତ ଏନ୍ତା ହାତ ଧରିକିରି ମତେ ବାଟ କଢ଼େଇ ନଉଛ, ସେନ୍ତା ସବୁବେଲେ ତୁମେ ମୋର୍ ହାତ ଧରିକିରି ବାଟ କଢ଼ଉଥିବ। ଆଉ ଆଶା ବି ରଖ୍ମି ତମେ ଆଗକେ ବି ମତେ ଏନ୍ତା ଭଲ ପାଉଥିବ ଆଉ ସବୁଥିରେ ସପୋର୍ଟ କରୁଥିବ। ତ ଆଉ ଥରଟେ ବି ତମକୁ ୱିଶ୍ କରି ନଉଛେ, happy anniversary my dear husband. ଆଉ ସବୁବେଲେ ତମେ ଖୁସିରେ ରହ, ଭଗବାନ ସବୁବେଲେ ତମ ଉନ୍ନତିରେ ଉନ୍ନତି କରୁନ୍, ସବୁବେଲେ ତମର ସାଙ୍ଗେ ମୋର୍ ସାଥ ଏନ୍ତା ଥାଉ, ଏତ୍କି ମୁଁ ଭଗବାନଙ୍କ ପାଖରେ ସବୁବେଲେ ପ୍ରାର୍ଥନା କରମି। ଆଉ ଆମର ମ୍ୟାରେଜ୍ ଆନିଭର୍ସରୀ କେନ୍ତା କରି ଆମେ ସେଲିବ୍ରେଟ୍ କରୁଛୁଁ, ଆପଣମାନଙ୍କ ସାଙ୍ଗେ ତ ସେୟାର କରୁଛେଁ ଫ୍ରେଣ୍ଡ। ଆଉ ସକାଲେ ମନ୍ଦିର ଗଲୁ, ମନ୍ଦିରରୁ ଆସିଲା ପରେ ଘରକେ ପହଞ୍ଚିଲା ପରେ ରାନୁ ମତେ ଗୁଟେ ପରେ ଗୁଟେ ସର୍ପ୍ରାଇଜ ଦେଇକିରି ସେ ମୋର୍ ଗୋଡ଼ ହାତ ଧୋଇକିରି ଆଉ ଥରଟେ ନୂଆ ବାସନ ଢୁକାଲା, ଲେକିନ୍ ଆମକୁ ଢୁକାଲା। ଆଉ ତାରପରେ ହଳଦୀ ଛାପ ବି ସବୁଆଡ଼େ ଘରେ ଦେଲି, ଯେହେତୁ ଘରର ଲକ୍ଷ୍ମୀ ବୋଲସନ୍ ଘରର ବାସନକେ। ହଳଦୀ ଗୁଲିକି ରଖିଦେଲା, ଆଉ ଦିଦି ତମର ଛାପ ଆଜି ଘରେ ସବୁଆଡ଼େ ଦିଅ, ଆଉ ମ୍ୟାରେଜ୍ ବେଲେ ଦେଇଥିଲ କିନି କିଏ ଜାନେ, ଆମେ ମାନେ ତ କେହି ଦେଖିନି କି ଜାନିନି ବୋଇଲା, ତ ମୁଁ ସବୁଆଡ଼େ ଛାପ ଛୁପି ବି ଦେଇ ଆନଲି। ଆଉ ତାପରେ ଏତକନ୍ ଟିକେ କଥାବାର୍ତ୍ତା ହେଲୁ ବସିକରି, ଆଉ ବହୁତ ଆଡ଼ର କଥାବାର୍ତ୍ତା ହେଲୁ, ବିହା କେନ୍ତା ଆମର ହେଇଥିଲା, କେବେ ହେଇଥିଲା, କେନ୍ତା କେନ୍ତା ସିଚୁଏସନ୍ ହେଇଥିଲା, ସବୁ ବସିକି କଥାବାର୍ତ୍ତା ଟିକେ ହେଲୁ। ଆଉ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲୁ ତିନି ଭଉଣୀ। ଆଉ ତାପରେ କିନି ହେଟା ଲଞ୍ଚ ଖାଇବାର ଟାଇମ୍ ହେଇଯାଇଥିଲା ନା, ତ ଲଞ୍ଚରେ ଆଜି ବନିଥିଲା ଭାତ, ଡାଲି, ତରକାରୀ ଆଉ ଦହି ବୁନ୍ଦି, ଆଉ ତା ସାଙ୍ଗେ ଏଇଟା ଆମଲେଟ୍ ବନିଥିଲା ରାନୁ, ଆଉ ସେମାନେ ଖାଇଲେ। ଆଉ ମୁଇଁ ନି ଖାଇ ଫ୍ରେଣ୍ଡ, ଆଉ ବର୍ଷା ଆଉ ରାନୁ ଆଉ ନିନି ସମସ୍ତେ ଖାଇଲେ। ବାକି ମୋର୍ ହଜବେଣ୍ଡ ଆଉ ଆମେ ଦୁଇ ଜଣ ଆମେ ନି ଖାଇ ଆମଲେଟ୍, ଯେହେତୁ ମନ୍ଦିର ଯାଇଥିଲୁ ଆଉ ଆଜି ଆମର ଆନିଭର୍ସରୀ ବି, ତ ଆମେ ଆଜି ନି ଖାଉ ବୋଇଲୁ। ଆଉ ପାପଡ଼ ଛାଣିଥିଲା, ଆଉ ଏନ୍ତା ଥିଲା ଆଜିର ଲଞ୍ଚ। ଲଞ୍ଚଟା ବି ବହୁତ ବଢ଼ିଆ ସେ କଲୁ, ବହୁତ ଖୁସି ଲାଗଲା। ଆଉ ରାନୁ ସବୁ ଆରେଞ୍ଜମେଣ୍ଟ କରିଦେଲା। ଆଉ ଯେହେତୁ ବର୍ଷା ଆମେ ମନ୍ଦିର ଯାଇଥିଲୁ, ତ ଆଲାକେ ଥକିକରି ଆଉ କିଛି ନି କରିପାରୁନୁ, ତ ରାନୁ ସବୁ କିଛି ରନ୍ଧା ବଢ଼ା ଏଇଟା କରିଥିଲା ପ୍ରିପାରେସନ୍। ତ ଏନ୍ତା ଥିଲା ଲଞ୍ଚ ଟାଇମ୍। ଆଗକେ ଆର୍ କାହିଁ ଯାଉଛୁଁ, କାଣା କରୁଛୁଁ, ଆର୍ କାଣା ପ୍ଲାନିଂ ଅଛି, କାଣା ଯାହା ବି ହଉଛି ଆଗକେ ସେୟାର କରୁଛେଁ। ଦେଖୁନ୍ ଫ୍ରେଣ୍ଡ, ଆଉ ଆମେ ଆମର ଆନିଭର୍ସରୀ ଆର୍ କାଣା ମନାମୁ ଭାବୁଥିଲୁ, ଟିକେ ରେଷ୍ଟୁରାଣ୍ଟ ପାତେ ଯିମୁ, ହୋଟେଲ ପାତେ ଯିମୁ, ଆଉ ପାର୍କ ଆଡ଼େ ଟିକେ ବୁଲି ବୁଲା ଯିମୁ, କିଛି ଗୋଟେ ପ୍ଲାନିଂ କରମୁ ବୋଲି ଭାବୁଥିଲୁ। ବାକି ଏଇଟା କିନି 4, 4:30 ବାଜିଲା, ଏନ୍ତା ଆମର ଏଇଟା କାଣା ହେଇକି ଧୁକା ଧୁନ୍ଦି ଆରମ୍ଭ ହେଲାନ, ଦେଖିପାରୁଥିବେ। ଆଉ ଏଇଟା ଆମର ରାନୁ ମାନେ ବର୍ଷା ମାନେ ସବୁ ଯେତେ ପଟେ ବାହାରିକି ଧୁକାର ମଜା ନଉଛନ୍। ଆଉ ଦେଖିପାରୁଥିବେ କେଡ଼େ ଧୁକା ଧୁନ୍ଦି ହଉଛି ଯେ, ବହୁତ ଜୋର ଧୁକା ଧୁନ୍ଦି ଆରମ୍ଭ ହେଇଗଲାନ। ଦେଖୁନ୍ ଗଛ ଖୁଣ୍ଟ କେଡ଼େ ହଉଛି। ଏନ୍ତା ଥରେ କାଣା ଛୁଆ ପିଲାକେ ନେଇକିରି ବାହାରକେ ଯିବେ କହୁନ୍। ଆଉ ବାର୍ଥଡେ ଦିନ ବି ଯିମୁ ବୋଲି ଭାବଲୁ, ବାର୍ଥଡେଟା ଭାବଲୁ କି ନାଇଁ, ଆନିଭର୍ସରୀଟା ବାର୍ଥଡେଟା ଦୁଇଟା ଏକା ସାଙ୍ଗରେ ଯିମା, ବାହାରେ ଏନ୍ଜୟ କରିକି ଆଇମା ବୋଇଲୁ। ବାକି ଆନିଭର୍ସରୀ ଦିନ ଏକା ଦେଖୁନ୍ ଆଉ ଧୁକା ପବନ ଷ୍ଟାର୍ଟ ହେଇଗଲାନ। ଆର୍ କାଣା ଏଥିରେ ଯାଇପାରମୁ କି ନି ଯେ କିଏ ଜାନେ। ଛୁଆମାନେ ବେଶୀ କରି ଅଛନ୍ ଆମର୍ ସାଙ୍ଗେ, ତ ଛୁଆମାନଙ୍କୁ ନେଇକି ଯିବାଟା ଡିଫିକଲ୍ଟ। ବଡ଼ମାନେ ହେଥିରେ ଟିକେ ପଲେଇ ପୁଲା ଦେଇକିରି ବାହାରୁ ଖାଇକି ପଲେଇ ଆସିତା। ଆର୍ ରେଷ୍ଟୁରାଣ୍ଟ ନି ଯାଉନ। ଇଏ ବୁଆରେ, ଚାଲ ରେ, ଭିତରକେ ଚାଲ, ଉଡ଼େଇ ନେବା। ହେ ତେରି। ଉଡ଼େଇ ନେବା, ଉଡ଼େଇ ନେବା, ଚାଲ, ଚାଲ। ବୁରା ବି ପଡଲାନ, ମତେ ଏମିତି ବୁରା ପଡଲାନ। ଦେଖୁଛି, ଭାଙ୍ଗି ଯିବ ଛୋଟ ବାବୁ, ଏ ବୁଆରେ। ଏ ବୁଆ, ଏ ଗଛ ମାନେ ଭାଙ୍ଗି ଦେବା ରେ, ଚାଲ ରେ, ପଲାମା ରେ, ଏ ବୁଆ ଗୋ। ଆର୍ କାଣା ଯିବା ବାହାରକେ, ବାହାରକେ ଯିବାର ସ୍ୱପ୍ନ ଗଲା। ଆମର ଆନିଭର୍ସରୀରେ ନ ଧୁକା ଧୁନ୍ଦିଟା ହେବାର ଥିଲା। କିଛି ଗୋଟେ ଆମେ ସଡନ୍ ପ୍ଲାନିଂ କରମୁ ଫ୍ରେଣ୍ଡ, ସେଦିନ ହିଁ ଏ ବର୍ଷା ଧୁକା ଧୁନ୍ଦିଟା ହେଇକିରି ଆମକେ ବାଧ୍ୟ ଡିଷ୍ଟର୍ବ କରିଦେସି। ରଖିଛି, ବର୍ଷା ବାଗିର ଲାଗୁଛି ଜୋରଟେ, ବହୁତ ଜୋର ବାଦଲ ବି କରିଛି ପୁରା। ଦେଖୁନ୍, ସବୁଆଡ଼ୁ ଚାରିଆଡ଼ୁ ଏଇଟା ପୁରା ବାଦଲ କରିଛି।